ଢେଙ୍କାନାଳ ମାର୍ବଲ ମିସ୍ତ୍ରୀ ନିର୍ମାଣ ଶ୍ରମିକ ସଂଘ ତରଫରୁ ଧାରଣା ଆଜିଠାରୁ ସ୍ଥାନୀୟ କରିନା ବାଇପାସ୍ ଭଡ଼ାଘର କାର୍ଯ୍ୟାଳୟଠାରେ ସମସ୍ତ ମିସ୍ତ୍ରୀ ଭାଇମାନଙ୍କ ଉପସ୍ଥିତିରେ ଏକ ଧାରଣା ଅନୁଷ୍ଠିତ ହୋଇଥିଲା। ଉକ୍ତ ଧାରଣାରେ 100ରୁ ଉର୍ଦ୍ଧ୍ୱ ମିସ୍ତ୍ରୀ ଭାଇ ଯୋଗଦାନ ଦେଇଥିଲେ। ଏହି ଧାରଣା 5 ତାରିଖଠାରୁ 10 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଏହି ଧାରଣାରେ ମୁଖ୍ୟ ଉଦ୍ଦେଶ୍ୟ ନୂତନ ଦରଦାମ ବୃଦ୍ଧି କରିବା ନିମନ୍ତେ ସରକାର ଲେବର ମିସ୍ତ୍ରୀମାନଙ୍କ ବଢ଼ାଇଥିବା ରେଟ୍, ବଜାର ରେଟ୍କୁ ଆଖି ଆଗରେ ରଖି ମିସ୍ତ୍ରୀ ଭାଇମାନେ ଏହି ନିଷ୍ପତ୍ତି ନେଇଅଛୁ। ଢେଙ୍କାନାଳ ମାର୍ବଲ ସଂଘର ରେଜିଷ୍ଟ୍ରେସନ ପାଇଁ ଆମକୁ ପ୍ରଶାସନ ସହଯୋଗ କରନ୍ତୁ। ସ୍ଥାୟୀ କାର୍ଯ୍ୟାଳୟ କରିବା ପାଇଁ ଆମକୁ ନୂତନ ଜମି ସହିତ ନୂତନ ସଭାଗୃହ ନିର୍ମାଣ ପାଇଁ ଅନୁମୋଦନ କରନ୍ତୁ।
ମୁଁ ମହେଶ୍ୱର ବେହେରା, ଢେଙ୍କାନାଳ ମାର୍ବଲ ସଂଘର ଜଣେ ସଭ୍ୟ। ଆଉ ସେଇ ଢେଙ୍କାନାଳ ମାର୍ବଲ ସଂଘର ଉନ୍ନତି ପାଇଁ ଆମେ ସବୁ ଭାଇମାନେ ଆଜି ଏକତ୍ରିତ ହୋଇ କିଛି ନୂଆ ଆଶା ରଖି ଆମେ ସବୁ ଏକାଠି ହେଇଛୁ, ଯେଉଁଟାକି 10 ବର୍ଷ ହେଲା ଦୀର୍ଘ, ମାନେ ଯେଉଁ ରେଟ୍ ଆଗରୁ ଚାଲି ଆସୁଥିଲା, ସେଇଆ ହିଁ ଚାଲି ଆସିଛି। ଆଉ ଆମର ଯେଉଁ ଦରଦାମ ଦୁନିଆରେ ସବୁ ବଢ଼ି ବଢ଼ି ଚାଲିଲାଣି, ଆମେ ଚଳିବା ପାଇଁ ବହୁତ ଅସୁବିଧା ହେଉଛି। ତେଣୁ ଆମେ ନୂଆ କିଛି ରେଟ୍ ଚାର୍ଟ ଲଗେଇକି ନୂଆ ରେଟ୍ କାମ କରିବା ପାଇଁ ସବୁ ଚିନ୍ତା କରିଛୁ। ଆଉ ପ୍ରଶାସନ ବି ଆମକୁ କିଛି ସହଯୋଗ ଏଥିରେ କରିବା ଦରକାର, କରନ୍ତୁ। ଆମ ସଂଘ କେମିତି ଆଗକୁ ଯିବ, ଆମେ ବି ପ୍ରଶାସନ ତରଫରୁ କିଛି ସାହାଯ୍ୟ ବି ଚାହୁଁଛୁ। ତେଣୁ ଏତିକି କହୁଛୁ।
ନମସ୍କାର, ମୁଁ ଢେଙ୍କାନାଳ ମାର୍ବଲ ମିସ୍ତ୍ରୀ ନିର୍ମାଣ ଶ୍ରମିକ ସଂଘର ପ୍ରେସିଡେଣ୍ଟ ବିଦୁର ନାୟକ। ଆମର ଆଜି ବୈଠକ ବସିବାର ମୁଖ୍ୟ କାରଣ ହେଲା ବଜାରର ଦରଦାମ ବୃଦ୍ଧି, ସବୁ ସାମଗ୍ରୀର ଦରଦାମ ବୃଦ୍ଧି ଯୋଗୁଁ ବର୍ତ୍ତମାନ ଆମ ଶ୍ରମିକ ଭାଇମାନେ ଚଳିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାମ କରିବା ପାଇଁ ବହୁତ ଖର୍ଚ୍ଚ ବଢ଼ିଗଲାଣି। ତେଣୁ 10 ବର୍ଷ ହେଲା ଆମ ରେଟ୍ ବଢ଼ିନଥିଲା। ଏବେ ଆମେ ଯେଉଁ ପରିସ୍ଥିତି ଉପୁଜିଲାଣି, ନୂତନ ରେଟ୍ ନ ବଢ଼େଇଲେ ଆମେ ଚଳିପାରିବୁ ନାହିଁ କି କାମ କରିପାରିବୁ ନାହିଁ। ତେଣୁ ଆମେ ସେଇଥିପାଇଁ ସବୁ ଭାଇମାନେ ଏକାଠି ହେଇକି ମୁରବୀ ଶ୍ରେଣୀର ବଡ଼ ବଡ଼ ମିସ୍ତ୍ରୀମାନଙ୍କ ସାଙ୍ଗେ ଆମେ ଯୋଗାଯୋଗ କରିକି ଏକାଠି ହେଇଛୁ। ସଂଘବଦ୍ଧ ଭାବେ ନୂତନ ରେଟ୍ ବୃଦ୍ଧି ପାଇଁ କାର୍ଯ୍ୟକାରୀ କରିବୁ।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ପ୍ରଭାତ ସାହୁ। ମାର୍ବଲ ସଂଘର ମୁଁ ଜଣେ କାର୍ଯ୍ୟକର୍ତ୍ତା। ଆଜି ଆମ ମାର୍ବଲ ସଂଘ ବନ୍ଦ ଡାକରା ଦେଇଛି ଏଇଥିପାଇଁ ଯେ 5 ଦିନ ବନ୍ଦ ରହିବ। କାରଣ ଯେତିକି ପଇସା ଆମକୁ ମିଳୁଛି, ସେଥିରେ ମାନେ ତେଲ ବି ଗାଡ଼ିରେ ଆମେ ପକେଇକି ଯାଇପାରୁନୁ। ଆଉ ଜଣେ କାମ କରିବ କେମିତି? ବର୍ତ୍ତମାନ ମାଲିକ ଯେମିତି ବିହେଭ୍ କରୁଛନ୍ତି, ମିସ୍ତ୍ରୀ କାମ କରିବା ବହୁତ କଷ୍ଟ। ମାନେ ଏତେ କଷ୍ଟ ମୁଁ ଆପଣଙ୍କୁ କେମିତି କହିବି, କହିବି ପାରୁନି। ମୋ ଆଖିରେ ଲୁହ ବି ଆସିଯାଉଛି। ସେଥିପାଇଁ ଆଜିଠୁ ଆମେ 5 ଦିନ ବନ୍ଦ କରିବୁ। ଆମର ଯେପର୍ଯ୍ୟନ୍ତ ଆମକୁ ଠିକ୍ ଖାଇବା ନ ମିଳିଛି, ଠିକ୍ ନ ଖର୍ଚ୍ଚ ମିଳିଛି, ଆମେ କାମ କରିବୁ ନାହିଁ। ଏଇଟା ଆମର ଉଦ୍ଦେଶ୍ୟ, ଆଉ କିଛି ନାହିଁ। ସରକାରଙ୍କ ପାଖରେ ଏତିକି ଅନୁରୋଧ, ଆମର ଦାବି ପୂରଣ କରନ୍ତୁ। ଆମେ ଆଉ କିଛି ବି ଚାହୁଁନୁ। ଆମେ ଯେମିତି ଭଲରେ ଲୋକଙ୍କୁ ସର୍ଭିସ୍ ଦେଉଛୁ, ଠିକ୍ ସେମିତି ଆମ ମଜୁରୀ ଆମକୁ ମିଳୁ। ଏତିକି ଆମର ଦାବି, ଆଉ କିଛି ବି ନୁହଁ।